ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଟିଭିର ଆଉ ଏକ ରୋମାଞ୍ଚକର ବିଷୟ ଉପରକୁ। ଆଜିର ବିଷୟଟି ହେଉଛି ଭବିଷ୍ୟବାଣୀ, ଭାରତ ବିଶ୍ୱକପ୍ ଜିତିବାର ସମ୍ଭାବନା ନାହିଁ। ଏ କ'ଣ ସମସ୍ତେ ନଜର ବାନ୍ଧି ବସିଥିବା ବେଳେ ଭାରତର ବିଜୟକୁ ନେଇ ଏଇଭଳି ଖବର ସମସ୍ତଙ୍କ ମନରେ ରୋମାଞ୍ଚ ଆଣିଦେଇଛି। ଆସନ୍ତୁ ଖବରଟି ପୁରାପୁରି କ'ଣ ଜାଣିବା। ଜ୍ୟୋତିଷଙ୍କ ଗଣନା ଅନୁଯାୟୀ ତୃତୀୟ ଥର ବିଶ୍ୱ ଚାମ୍ପିୟନ ହେବା ପାଇଁ ଭାରତ ଆଶା ଏଥର ପୂରଣ ହେବ ନାହିଁ। ମୁମ୍ବାଇର ପ୍ରସିଦ୍ଧ ଜ୍ୟୋତିଷ ଗ୍ରୀନଷ୍ଟୋନ୍ ଲୋବୋ 2019 ବିଶ୍ୱକପ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଭବିଷ୍ୟବାଣୀ ମୁତାବକ ଏଥର ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଟାଇଟଲ୍ ମୁକାବିଲା ହେବ। ସର୍ବାଧିକ 5 ଥରର ବିଜେତା ଅଷ୍ଟ୍ରେଲିଆ ତାର ଟାଇଟଲ୍ ଡିଫେଣ୍ଡ କରିବା ପାଇଁ ଓହ୍ଲାଇବ। ଅନ୍ୟପକ୍ଷରେ କ୍ରିକେଟ ଜନ୍ମଦାତା ଇଂଲଣ୍ଡ ଏପର୍ଯ୍ୟନ୍ତ ଥରେ ବି ବିଶ୍ୱ ଚାମ୍ପିୟନ ହୋଇନାହିଁ। ଲୋବୋ ନିଜର ଏହି ଭବିଷ୍ୟବାଣୀ ସବୁ କ୍ୟାପ୍ଟେନଙ୍କ କୁଣ୍ଡଳୀ ଅଧ୍ୟୟନ ପରେ କରିଛନ୍ତି। ଯେଉଁ କ୍ୟାପ୍ଟେନଙ୍କର ଜନ୍ମକୁଣ୍ଡଳୀରେ ନେପଚ୍ୟୁନ୍ ଓ ପ୍ଲୁଟୋ ମଜବୁତ ଅଛି, ସେମାନେ ପାଖାପାଖି ବିଶ୍ୱକପ୍ ଜିତିବାର ସମ୍ଭାବନାରେ ରହିଛନ୍ତି। ଲୋବୋଙ୍କ ଗଣନା ଅନୁଯାୟୀ 1985ରୁ 87 ମଧ୍ୟରେ ଜନ୍ମିତ କ୍ୟାପ୍ଟେନ୍ ଏଥର ବିଶ୍ୱ ଚାମ୍ପିୟନ ମୁକୁଟ ପିନ୍ଧିବେ। ଏହି ସମୟରେ ଜନ୍ମିତ ଲୋକଙ୍କ ପାଇଁ ୟୁରେନସ୍ ଓ ନେପଚୁନ୍ ସବୁଠାରୁ ମଜବୁତ ଗ୍ରହ, ଯାହା ସେମାନଙ୍କର ଭାଗ୍ୟ ଚମକାଇବାରେ ସହାୟକ ହେବ। ଏହି ସମୟ କାଳରେ ଅଷ୍ଟ୍ରେଲିଆର ଆରୋନ୍ ଫିଞ୍ଚ, ଇଂଲଣ୍ଡର ଇୟନ୍ ମୋର୍ଗନ ଓ ପାକିସ୍ତାନର ସରଫରାଜ ଅହମ୍ମଦ ଜନ୍ମ ହୋଇଛନ୍ତି। ତେବେ ଲୋବୋ ସରଫରାଜକୁ ଏହି ବିଜୟର ଦାବି ମାନିପାରୁନାହାନ୍ତି, କାରଣ ସେ ପୂର୍ବରୁ ହିଁ ଏକ ବଡ଼ ଟାଇଟଲ୍ 2017 ଚାମ୍ପିୟନ୍ସ ଟ୍ରଫି ନିଜ ନାମରେ କରିସାରିଛନ୍ତି। ତେବେ ଦେଖାଯାଉ ଲୋବୋଙ୍କର ଏହି ଭବିଷ୍ୟବାଣୀ କେତେ ଦୂର ସତ ହେଉଛି, କେତେ ଦୂର ମିଛ ହେଉଛି। ତେବେ ଆପଣ ଏଇଭଳି ରୋମାଞ୍ଚକର ଖବର ଜାଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଶା କରିବୁ ଆପଣଙ୍କୁ ଏଇଭଳି ନ୍ୟୁଜ୍ ଭଲ ଲାଗୁଥିବ। ତେବେ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ଆଉ କିଛି ରୋମାଞ୍ଚକର ଖବର ସହିତ।